ତ୍ରିସ୍ତରୀୟ ନିର୍ବାଚନ ପାଇଁ ଦଳୀୟ ପ୍ରଚାର, ଉଠୁଛି ପଡୁଛି ଗାଁ ଦାଣ୍ଡ, ତେଜିଲା ଗ୍ରାମାଞ୍ଚଳ ରାଜନୀତି। ପ୍ରାର୍ଥୀମାନେ ବାହାରିଛନ୍ତି ନିର୍ବାଚନୀ ମଇଦାନକୁ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଲୋକଙ୍କ ନିକଟରେ ପହଞ୍ଚି ଦଳୀୟ ଆଭିମୁଖ୍ୟ ଏବଂ ବିକାଶକୁ ବଖାଣୁଛନ୍ତି। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର 2 ନମ୍ବର ଜୋନ୍ରେ ପ୍ରଚାର ଜୋରଦାର। ଜିଲ୍ଲା ପରିଷଦ ଜୋନ୍ରୁ ବିଜେପିର ଜନାର୍ଦ୍ଦନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସେ ବ୍ଲକର ଲଡୁଗାଁ ପଞ୍ଚାୟତ ଅଞ୍ଚଳରେ କରିଛନ୍ତି ପ୍ରଚାର। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ଖର୍ସେଲ ଅଞ୍ଚଳରେ କରିଛନ୍ତି ପ୍ରଚାର। ତାଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି କଳାହାଣ୍ଡିରୁ ଦୀପକ କୁମାର ସାହୁ।
କଳାହାଣ୍ଡି ଜିଲ୍ଲା ରାଜନୀତି ସରଗରମ ଥିବା ବେଳେ ଆଜି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି ରାଜନୀତି ମଇଦାନରେ। ଆଜି ବିଜେଡିରୁ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି କଲମପୁର ଜୋନ୍ 1ର ପ୍ରାର୍ଥିନୀ। ଚାଲନ୍ତୁ ପଚାରି ବୁଝିବା, ସେ ରାଜନୀତି ଓହ୍ଲାଇଛନ୍ତି, ସେ କଣ ମୁଦ୍ଦା ନେଇ ଓହ୍ଲାଇଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ଯୋଉ ରାଜନୀତିରେ ଓହ୍ଲାଇଛନ୍ତି, କଣ ମୁଦ୍ଦା ନେଇଛନ୍ତି ଆଉ ଆପଣଙ୍କ ଆଶା ଭରସା କଣ ଅଛି, ଆପଣ ଲୋକକୁ କେମିତି ଜିତେଇବେ?
ମୁଁ ଲୋକମାନଙ୍କୁ ପାଖକୁ ଆସୁଛି ଓ ଆମ ସରକାର ଯେଉଁ ନବୀନ ସରକାର ଲୋକମାନଙ୍କ, ଗରିବ ଲୋକମାନଙ୍କ ଯେଉଁ ଯୋଜନା ସବୁ କରିଛନ୍ତି, ତାଙ୍କୁ ତାଙ୍କ ପାଖରେ ପହଞ୍ଚୁଛି ଓ ଭୋଟ ଭିକ୍ଷା ମାଗୁଛି। ମୁଁ ମଧ୍ୟ ନିଜେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କହୁଛି ଯେ ଆପଣମାନେ ମୋତେ ଚିହ୍ନନ୍ତୁ ଓ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କ ପାଖରେ ମୁଁ ସବୁଦିନ ପାଇଁ ରହିଲି କହୁଛି।
ଆପଣ ନାରା କଣ ରହିବ, ଆଗାମୀ ଦିନରେ କଣ କଣ କାମ କରିବେ?
ସରକାର ଯେଉଁ ଯୋଜନା ସବୁ ଦେବେ ଜନସାଧାରଣଙ୍କ ପାଇଁ, ତାକୁ ଗୋଟି ଗୋଟି କରି ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ କାମ କରିବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସରକାରଙ୍କ ବିଭିନ୍ନ ଯୋଜନାକୁ ସେ ଲୋକଲୋଚନକୁ ଆଣିବେ ଏବଂ କାମ କରିବା ପାଇଁ ସେ ଆଶା ରଖିଛନ୍ତି। ଆଉ ଜଣେ ଅଛନ୍ତି ଏ ପାଖରେ, ଭୋଟର ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହିବେ। ଆପଣ ଯୋଉ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି, ଆପଣ କେମିତି କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି, ଆପଣ ଆଉ କଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଗୋଟେ ସାଧାରଣ ଭୋଟର ଗୋଟାଗାଁ ପଞ୍ଚାୟତରୁ। ଆଉ ଏଭଳିଆ କ୍ୟାଣ୍ଡିଡେଟ୍ ଯିଏକି ଗରିବ ଲୋକର ପାଖରେ ପହଞ୍ଚି ପାରବେ, ସାଧାରଣ ଭାବରେ ଆମର ଲୋକମାନଙ୍କର ଯେନ୍ ସମସ୍ୟା ଅଛି, ଯେନ୍ ଭାବରେ ଗରିବ ଲୋକ ଯେତେବେଳେ ଠିଆ ଉଠୁଛନ୍, ତାଙ୍କ ସାମ୍ନାରେ ଠିଆ ଉଠିକରି ଜଳ, ପାନୀୟ ଜଳ ହଉ କିମ୍ବା ଡାଇରେକ୍ଟଲି ସରକାର ଯେନ୍ ସୁବିଧା ଦଉଛନ୍, ସେ ସୁବିଧା ଯେମିତି ଯୋଉ ଆମର ଉପଭୋଗୀଟା ସୁନ୍ଦର ଭାବରେ ପାଇବେ, ସେ ପ୍ରକାର ଭାବରେ ଆମକୁ ଯେନ୍ତା ସାହାଯ୍ୟ କରିବେ। ଗୋଟାଗାଁ ପଞ୍ଚାୟତ ଗୋଟେ ନୂଆ ପଞ୍ଚାୟତ ଭାବରେ ଆଜି ଠିଆ ଉଠିଛେ, ସେ ପଞ୍ଚାୟତର ସେବା ଲାଗି ସେ ଆସିପାରିବେ, ସେଥିର୍ଲାଗି ଆମେ ସେ ଭଳିଆ ନେତ୍ରୀ ଆମେ ଚାହୁଁଛୁ। ଆଉ ଗରିବର ସେବା ଲାଗି ଯଦି ସେ ଆସିବେ ଆଉ ବେଲେ ସାଧାରଣ ଭାବରେ ଛୋଟ ଯେନ୍ ଗ୍ରାସ ରୁଟ୍ ମୂଲରୁ ତଲରୁ ଯୋଉ ସମସ୍ୟା ଅଛି, ସେ ସମସ୍ୟା ଭାବରେ ଗରିବ ସାଙ୍ଗରେ ଯଦି ଠିଆ ଉଠବେ, ସେ ଭଳିଆ ନେତ୍ରୀ ଆମେ ଚାହୁଁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ଭୋଟର କହୁଥିଲେ ଭଲ କ୍ୟାଣ୍ଡିଡେଟ୍ ଦରକାର, କାମ କରିବା କ୍ୟାଣ୍ଡିଡେଟ୍ ଦରକାର ଏବଂ ଲୋକଙ୍କ ପାଖରେ ସମସ୍ୟାର ସମ୍ମୁଖୀନ କରିପାରିବେ ଏମିତି କ୍ୟାଣ୍ଡିଡେଟ୍ ଦରକାର। କଳାହାଣ୍ଡି ଜିଲ୍ଲା କୋଟାଗାଁରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।